ବଲାଙ୍ଗୀର ରେଳ ଜଙ୍କସନ ପଟରୁ ଟିଟିଲାଗଡ଼ ପଟକୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଟିଟିଲାଗଡ଼ ରେଳ ଷ୍ଟେସନ ପ୍ରବେଶ ପୂର୍ବରୁ ଲାଇନଚ୍ୟୁତ ହୋଇଛି। ସିକିର ଷ୍ଟେସନ ଏବଂ ଟିଟିଲାଗଡ଼ ରେଳ ଜଙ୍କସନ ମଧ୍ୟରେ ମାଲଗାଡ଼ିର ଏକ ବଗି ଲାଇନଚ୍ୟୁତ ହୋଇଛି। ଏନେଇ ରାସ୍ତାରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। କୋଇଲା ବୋଝେଇ ଟ୍ରେନ୍ଟି ସିକିର ଷ୍ଟେସନ ଛାଡ଼ିବା ପରେ ଟିଟିଲାଗଡ଼ ରେଳ ଷ୍ଟେସନ ପହଞ୍ଚିବା ପୂର୍ବରୁ ମଦଭାଟିପଡ଼ା ଦେଇ ଯାଇଥିବା ରେଳ ଲାଇନ୍ରେ ମାଲବାହୀ ଟ୍ରେନ୍ର 14 ନମ୍ବର ବଗିରୁ ଚକଟି ଅଲଗା ହୋଇଯାଇଥିଲା। ଏନେଇ ଟିଟିଲାଗଡ଼ ରେଳ ବିଭାଗ ତଥା ପୂର୍ବତଟ ରେଳ ବିଭାଗର ଅନେକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହିତ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ବଗି ଉଠାଇବା କ୍ରେନ୍ ଆସିବା ପରେ କ୍ଷତିଗ୍ରସ୍ତ ବଗିକୁ ଲାଇନ୍ ଉପରୁ ହଟାଯିବ ବୋଲି ସୂଚନା ମିଳିଛି। ଟିଟିଲାଗଡ଼ ଜିଆର୍ପି ଅଧିକାରୀ ସନ୍ତୋଷିନୀ ମହନ୍ତଙ୍କ ସୂଚନା ମୁତାବକ ଏକ କୋଇଲା ଗାଡ଼ିର 14 ନମ୍ବର ୱାଗନ ଲାଇନଚ୍ୟୁତ ହୋଇଛି। ତେବେ ଏନେଇ କୌଣସି କ୍ଷୟକ୍ଷତି ହୋଇନାହିଁ। ଅନ୍ୟ ରେଳ ଧାରଣାରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।